ବିସ୍ଥାପିତ ମାନଙ୍କୁ ସହଯୋଗର ହାତ ବଢ଼ାଇଲା ଟାଇଁସି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଶାଖା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ସାତକୋଶିଆରେ ପୁଣି ଥରେ ମହାବଳ ବାଘ ଆଣିବା ପାଇଁ ସରକାରଙ୍କ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି। ସେଥିପାଇଁ ଗାଁ ସ୍ଥାନାନ୍ତରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଦୀର୍ଘ ବର୍ଷ ହେଲା ଅସନବାହାଳ ଗ୍ରାମକୁ ସ୍ଥାନାନ୍ତରିତ କରିବା ପାଇଁ ଉଦ୍ୟମ ଚାଲିଥିଲା, କିନ୍ତୁ ଶେଷରେ ସ୍ଥାନାନ୍ତରିତ କାର୍ଯ୍ୟ ଶେଷ ହୋଇଛି ଓ ସେହି ବିସ୍ଥାପିତମାନଙ୍କୁ ଟାଇଁସି ପଞ୍ଚାୟତର ଧଉରାଗୋଠ ଅଞ୍ଚଳରେ ସରକାର ଜାଗା ଯୋଗାଇ ଦେଇ ବସତି ସ୍ଥାପନ କରିଛି। ସାତକୋଶିଆ ବନ୍ୟଜନ୍ତୁ ସୁରକ୍ଷା ପାଇଁ ଅସନବାହାଳ ଗ୍ରାମର ବିସ୍ଥାପିତମାନଙ୍କୁ ଗ୍ରାମ ସ୍ଥାନାନ୍ତରିତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ପରିବହନ ବ୍ୟବସ୍ଥାକୁ ଟାଇଁସି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହଯୋଗର ହାତ ବଢ଼ାଇଛି। ବିସ୍ଥାପିତମାନଙ୍କ ସମସ୍ତ ଆସବାବପତ୍ରକୁ ବିଭିନ୍ନ ଗାଡ଼ି ସାହାଯ୍ୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ଥାନାନ୍ତରିତ ଗ୍ରାମକୁ ସୁବିଧାରେ ଛାଡ଼ିଛନ୍ତି। ଗତ 22 ତାରିଖ ଗୁରୁବାର ସକାଳ 11 ଘଣ୍ଟିକା ସମୟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମଣ୍ଡଳ ପ୍ରମୁଖ ଶ୍ରୀ ଜଗବନ୍ଧୁ ପାଢ଼ୀ ପୁରୁଣା ଅସନବାହାଳ ଗ୍ରାମରୁ ପରିଦର୍ଶନରେ ଯାଇ ସେଠାରେ ସ୍ଥାନାନ୍ତରିତ ପ୍ରକ୍ରିୟା କାର୍ଯ୍ୟର ସମୀକ୍ଷା କରିବା ସହ ବିସ୍ଥାପିତମାନଙ୍କୁ ବ୍ୟାଙ୍କ ପକ୍ଷରୁ ସଠିକ୍ ସମୟରେ ସଠିକ୍ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରିଦର୍ଶନରେ bank chief manager Subhash Chandra Satapathy, bank planning manager Deepak Kumar Pradhan, ଟାଇଁସି bank ଶାଖା ପ୍ରବନ୍ଧକ ଦୀପାଂଶୁ ଶଙ୍କର ସାହୁ, ବନ ବିଭାଗର ଅଧିକାରୀ ଦିଲେଶ୍ୱର ନାୟକଙ୍କ ସମେତ ବ୍ୟାଙ୍କ ବହୁ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ।
ଆପଣ କ'ଣ କ'ଣ ସବୁ ଭିଜିଟ୍ କଲେ ଆଉ କ'ଣ କ'ଣ ସବୁ ଲୋକଙ୍କୁ ସହାୟତା ପାଇଁ?
ଆକ୍ଚୁଆଲି ଆମର ତ ଟାଇଁସି ବ୍ରାଞ୍ଚଟା ପ୍ରଥମରୁ ଏଇଟା ଏଇ ଗାଁଟା ଆମର ଆଡପ୍ଟେଡ଼ ଭିଲେଜ୍ ଭାବେ ନିଆହେଇଛି। ସେଥିପାଇଁ ସେଠି ବ୍ରାଞ୍ଚଟା ଖୋଲା ହେଇଥିଲା। ଆଉ 2018ଠୁ ସେଠି ପ୍ଲାନିଂ ଚାଲିଥିଲା ଯେ ସେମାନଙ୍କ ବିସ୍ଥାପନ ହେବ ଏବଂ ରିହାବିଲିଟେସନ୍ ସାତକୋଶିଆ ଜଙ୍ଗଲ ପାଇଁ। ସେଥିପାଇଁ ବୋଲିକି ଆମର ସାଙ୍ଗରେ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ କଣ୍ଟାକ୍ଟ କରିଥିଲୁ। They have cooperated us. ଆମେ ବି ତାଙ୍କ ସାଙ୍ଗରେ ମିଶିକି ସେମାନଙ୍କର ବିସ୍ଥାପନର ଯେଉଁ ବ୍ୟବସ୍ଥା, ଟ୍ରାନ୍ସପୋର୍ଟେସନ୍ ତାଙ୍କୁ ନେଇକି ଘରେ ପହଞ୍ଚେଇବା, ସମସ୍ତଙ୍କର ଗାଁରେ ଯାଇକି, ଘରେ ଘରେ ଯାଇକି ଆକାଉଣ୍ଟ ଖୋଲା ହେବ, ଆକାଉଣ୍ଟ ଖୋଲା ହେଲା। ସମସ୍ତଙ୍କୁ ସବୁ ପ୍ରକାର ସେବା ଆମେ ଗାଁ ଯାଇକି ଡୋର୍ ସର୍ଭିସ୍ କରିକି ଆମର ମ୍ୟାନେଜର ଷ୍ଟାଫ୍ ମାନେ ସବୁ କରିଲେ। ଆଉ ଆଜିର ଯେଉଁଟା ଥିଲା ପ୍ରୋଗ୍ରାମ୍ ଚାଲିଥିଲା, ରିହାବିଲିଟେସନ୍ ପ୍ରୋଗ୍ରାମ୍, ଆଜି ସେଟା ଲାଷ୍ଟ ଥିଲା ସେଇ ଗାଁର। ତେଣୁକରି ମୁଁ ଏମିତି ବିଇଙ୍ଗ ସର୍କଲର ମୁଁ ଆସିଥିଲି, ସମସ୍ତଙ୍କ ସାଙ୍ଗରେ ଟିକେ ଦେଖା କରିବି, ଠିକ୍ଠାକ୍ ସବୁ ହେଲା କି ନାହିଁ ଜାଣିବି। ବ୍ରାଞ୍ଚ ମ୍ୟାନେଜର ଠିକ୍ଠାକ୍ କାମ ଯୋଗେଇଛନ୍ତି, ଶୁଣିକି ବହୁତ ଖୁସି ହେଲି। ଆଉ ବ୍ରାଞ୍ଚ ଇଏ ଲୋକମାନେ ବି, ଗାଁର ସେମାନେ ବି କୌଣସି ପ୍ରକାରର ତାଙ୍କର କିଛି ଅଭିଯୋଗ ନଥିଲା। ବ୍ରାଞ୍ଚର ସମସ୍ତେ ଠିକ୍ଠାକ୍ ତାଙ୍କୁ ସହଯୋଗ କରୁଥିଲେ। ଆଉ ଟ୍ରାନ୍ସପୋର୍ଟେସନରେ ବି ବ୍ୟାଙ୍କ ଯେତିକି ସହଯୋଗ କରିବା କଥା ସେତିକି କରିପାରିছে।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।